ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଯିବା ଗାଦି ମନ୍ଦିର ମଧ୍ୟାହ୍ନ ନୀତି ଦେଖିବା। ତ ବର୍ତ୍ତମାନ ସରିଯାଇଛି ଯାତ୍ରା। ତ ଦେଖିପାରୁଥିବେ, ଇଏ ରହିଛି ଯାତ୍ରା ପଡ଼ିଆର ଦୃଶ୍ୟ। ତ କେତେ ଜରି ପଡ଼ିଛି ଦେଖିପାରୁଥିବେ। ଦୋକାନ ଭାଇ ଏବଂ ଯେତେ ସବୁ କଷ୍ଟମର ଆସିଥିଲେ ଏବଂ ଯାତ୍ରୀମାନେ ଆସିଥିଲେ, ଏସବୁ ଜାଗା ପୁରା ଫୁଲ୍ ଥିଲା। ତ ଦର୍ଶକ ବନ୍ଧୁ, ଆଜି ଯିବା ଗାଦି ମନ୍ଦିର, ମଧ୍ୟାହ୍ନ ନୀତି ଦେଖିବା। ତା ସାଙ୍ଗରେ ମୁଁ ଏକ ନୂଆ ସାଇକେଲ ଆଣିଛି, ତ ତାକୁ ବି ପୂଜା କରିବା ସାଙ୍ଗର। ତ ଯିବା ଗାଦି ମନ୍ଦିର। ଇଏ ରହିଛି ଗାଦି ମନ୍ଦିର ରାସ୍ତା। ତ ଆମେ ଭିତର ପଟୁ ଯିବା। ଭିତର ପଟୁ କିଛି କାର୍ଯ୍ୟ ବି ସରିଯାଇଛି। ତ ଦେଖିବା ବଡ଼ ମଠ ଫ୍ରଣ୍ଟ ଗେଟ୍ ପଟେ ଯିବା। ତ ଇଏ ରହିଛି ସାମ୍ନାରେ ଫ୍ରଣ୍ଟ ଗେଟ୍। ତ ଯିବା ଭିତରକୁ। ଭିତରକୁ ଗଲା ପରେ ରହିଛି ନୀତି ମନ୍ଦିର ଏବଂ ଅମଣିଆ ଭିକ୍ଷା ମଣ୍ଡପ ଏବଂ ରହିଛି ଭଜନ ମଣ୍ଡପ। ତ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ତ ଚାଲନ୍ତୁ ଆଗୁଆ ଯିବା ଗାଦି ମନ୍ଦିର। ଏଇ ପାଖରେ ଇଏ ରହିଛି ମୁଖ୍ୟ ଦ୍ୱାର। ତ ଇଏ ରହିଛି ମଠ ଭିତର ପରିସରର ଦୃଶ୍ୟ। ବର୍ତ୍ତମାନ କାମ ଅଧା ପ୍ରାୟ ସରିଯାଇଛି। ତ ଇଏ ରହିଛି ରାଇଟ୍ ଲେଫ୍ଟ ସାଇଡ଼୍ରେ ଗୋଶାଳା। ତ ଗୋଶାଳା ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଇଏ ରହିଛି ମଠ ଭିତରର ଦୃଶ୍ୟ। ଏ ଲେଫ୍ଟ ସାଇଡ଼୍ ରହିଛି ଭଜନ ମଣ୍ଡପ, ଦେଖିପାରୁଥିବେ। ଏଇଠାରେ ମେଳା ଟାଇମ୍ରେ ସମସ୍ତେ ଭକ୍ତ ସାଧୁ ଏଇଠାରେ ଭଜନ ସମାରୋହ କରିଥିଲେ। ତ ଏ ପଛ ପାଖରେ ରହିଛି। ତ ଦେଖିପାରୁଥିବେ, ଇଏ ରହିଛି ଭଜନ ମଣ୍ଡପ। ଏଇଠାରେ ସାଧୁ ସନ୍ନ୍ୟାସୀ ସମସ୍ତେ ଏକତ୍ର ହୋଇ ଭଜନ କରନ୍ତି ଏକାଠି ହେଲେ। ତ ଏଇଠାରେ ଏଇ ପାଖରେ ରହିଛି ନୀତି ମନ୍ଦିର ଏବଂ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର। ତ ବର୍ତ୍ତମାନ ଆମେ ଯିବା ଗାଦି ମନ୍ଦିର ମଧ୍ୟାହ୍ନ ନୀତି ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଏଇ ପାଖରେ ରହିଛି ନୀତି ମନ୍ଦିର। ଯଦି ନୀତି ମନ୍ଦିର ଭିଡ଼ିଓ ବି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ, ନଚେତ ଉପର I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ଇଏ ରହିଛି ଉତ୍ତର ଦ୍ୱାର। ତ ଦେଖିପାରୁଥିବେ, ଏ ସିଧା ରହିଛି ଶୂନ୍ୟ ମନ୍ଦିର, ରାଇଟ୍ ସାଇଡ଼୍ ରହିଛି ଗାଦି ମନ୍ଦିର। ତ ଇଏ ରହିଛି ଉତ୍ତର ମୁଖ୍ୟ ଦ୍ୱାର। ତ ଯିବା ବାହାରକୁ। ଦେଖିପାରୁଥିବେ, ଏ ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର। ତ ରାଇଟ୍ ସାଇଡ଼୍ ରହିଛି ଗାଦି ମନ୍ଦିର ମହିମା ପ୍ରଭୁଙ୍କର। ତ ଦେଖିପାରୁଥିବେ, ଆମେ ଯିବା ଗାଦି ମନ୍ଦିରକୁ। ଆଜି ଦେଖିବା ମଧ୍ୟାହ୍ନ ଶରଣ ଦର୍ଶନ। ତା ସାଙ୍ଗରେ ମୋର ଏକ ନୂତନ ସାଇକେଲ ବି ବାବା ଡାକ ଦେବେ, ପୂଜିବେ, ଘିଅ ଦୀପ ଜାଳିବେ। ତ ଯିବା ଗାଦି ମନ୍ଦିରକୁ, ଦେଖିବା ଆଜି ସବୁ ନୀତିର ନିୟମ, ନୀତି ନିୟମ। ତା ସାଙ୍ଗକୁ ବାବା ବି ନୀତିର ବାବା ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଅଛନ୍ତି ନୀତି କାର୍ଯ୍ୟରେ ଗାଦି ମନ୍ଦିରରେ ଶ୍ରୀମତ ଅଶୋକ ବାବା, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ସୌମ୍ୟରଞ୍ଜନ ବାବା ଅରଫ ସୌମ୍ୟ ବାବା। ତ ଯିବା ଦେଖିବା, ତାଙ୍କର ଆଜି ନୀତି ପାଳି ପଡ଼ିଛି। ତ 2 ମାସରେ ନୀତି ପାଳି ଚେଞ୍ଜ ରହେ। ତ ଇଏ ରହିଛି ଫ୍ରଣ୍ଟରେ ଗାଦି ମନ୍ଦିର। ଆମେ ଭିତରକୁ ଯିବା ଆଉ କିଛି ସମୟ ପରେ। ବାବା ଜଳ ଅର୍ପଣ କରୁଛନ୍ତି, ନେଇକି ଯାଉଛନ୍ତି ଜଳ। ତ କିଛି ସମୟରେ ଜଳ ଅର୍ପଣ ହେବ, ତା ସାଙ୍ଗରେ ରହିବ ନୀତି। ତ ଆଉ 5 ମିନିଟ୍ ପରେ ନୀତି ଆରମ୍ଭ ହେଇଯିବ। ଯିବା ଦେଖିବା ଭିତରକୁ ସକାଳର ନୀତି, ମଧ୍ୟାହ୍ନ ଦର୍ଶନ।
ନଡ଼ିଆ ବାଉଁଶ ଦେଲେ ବି ଆଜ୍ଞା, ନଡ଼ିଆ ବାଉଁଶ ଦେଲେ ସବୁ ଏଇଟା ବାଡ଼ା ହେଇଛି, ବାଡ଼ା ହେଇଯାଇଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳ ଅର୍ପଣ ସରିଛି। ଆଉ କିଛି ସମୟ ପରେ ବାବା ଚାମର ପକାଇବେ, ଚାମର ପକା ଦେଖିବା। ତାପରେ ରହିଛି ଶରଣ ଦର୍ଶନ। ବର୍ତ୍ତମାନ ଜଳ ଅର୍ପଣ ନୀତି କାର୍ଯ୍ୟକ୍ରମ ସରିଛି। ଆଉ କିଛି ସମୟ ପରେ ବାବାମାନେ ଶରଣ ଦର୍ଶନ କରିବେ। ଦେଖିବା ଶରଣ ଦର୍ଶନ।
ହେ ପ୍ରଭୁ ଶରଣ ପ୍ରଭୁ।
ତେଣୁ ଅପରାଧ କ୍ଷମା କରନ୍ତୁ ପ୍ରଭୁ, ପିଣ୍ଡ ପ୍ରାଣ
ଅଲେଖ ଆୟୁଷ ଭକ୍ତି କର।
ଶରଣ ଦିଅନ୍ତୁ ସ୍ୱାମୀ। ମହିମା ଅଲେଖ
ବ୍ରହ୍ମ
ଶରଣ ବ୍ରହ୍ମ ଶରଣ ମହିମା ଅଲେଖ ବ୍ରହ୍ମ ଶରଣ ବ୍ରହ୍ମ ମହିମା ଅଲେଖ ପଦେ ଶରଣ ପଦେ ଶରଣ
ପରମ ବ୍ରହ୍ମ ପରମାତ୍ମା ହେ ପ୍ରଭୁ ଶରଣ ପ୍ରଭୁ ଶରଣ ଅଲେଖ
ଗୁରୁ କୃପା
ଗୁରୁ ବ୍ରହ୍ମ ଅଲେଖ ହେ ପ୍ରଭୁ ଶରଣ ପ୍ରଭୁ ଅଲେଖ ମହାମହିମା କାଳରେ ପ୍ରଭୁ କରୁଥିବା।
ଶରଣ ସ୍ୱାମୀ। ଶରଣ ଦିଅନ୍ତୁ ସ୍ୱାମୀ।
ନାଇଁ,
ମହିମା
ଭିତରକୁ ବାବା ମାନେ ଯାଆନ୍ତି। ଆଉ ମୁଁ କେବଳ ବାବା ମାନେ ଯିବେ, ଆଉ କେହି।
ଗୁରୁଦେବ ସ୍ୱାମୀ ପ୍ରଭୁ ଆପଣଙ୍କର ନାମ ଅରଣ୍ୟ। ଅଲେଖ ଅବତାର ଅନନ୍ତ କୋଟି।
ବ୍ରହ୍ମ ମହିମା ଅଖିଳ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମ ମହିମା ଧର୍ମ ଧାମ ଠାକୁର ବ୍ରହ୍ମ ମହିମାରେ ନାମ ଧାମ ଠାକୁର ବ୍ରହ୍ମ ମହିମାରେ ଏକ ବାନାଟେ ବ୍ରହ୍ମ ମହିମାରେ ସଂସାର ନିରଜ ବ୍ରହ୍ମ ମହିମାରେ ଦୟାମୟ ଦୟା କରି କୃପା କେବଳ ଶରଣ ଆଜ୍ଞା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ସରିଛି। ଆଉ କିଛି ସମୟ ପରେ ବାବାମାନେ ଭୋଜନ କରିବେ, ଅଲେଖ ଭୋଜନ, ଖଞ୍ଜଣି ଭୋଜନ, ତା ବି କିଛି ଦେଖିବା। ତ ଇଏ ଥିଲା ଆଜିର ନୀତିକାନ୍ତି, ଶରଣ ଦର୍ଶନ ଏବଂ ଚାମର ପକା ଜଳ ଅର୍ପଣ। ତ ଆ ପରେ ରହିଛି ସନ୍ଧ୍ୟା ଦର୍ଶନ। ତ ଦେଖିବା, କିଛି ଭଜନ ଶୁଣିବା ମହିମା ସ୍ୱାମୀଙ୍କର ଏବଂ ଖଞ୍ଜଣି ଭୋଜନ।
ଜୀବନ ଧରି ନ ପାରିଲେ ମୁଁ ଘରେ ଥିଲେ ଘରେ ଥିଲେ ଯେ ସ୍ୱାମୀ ତିରଙ୍ଗା ଧର ପଶଣାରେ ପଡ଼ି ଖେଳି ନାରକାର ରଥ ରଥ ଭିତରେ ଭାବୁଅଛି
କଳି ଯୁଗେ ଭସ୍ମ
ସବ ପାପ ସନ୍ଧେଇ ସ୍ୱାମୀ ବ୍ରହ୍ମ ରୂପ ନାହିଁ ଯେ ରୂପ ନାହିଁ
ବାକ୍ୟ
କରି କହୁଛନ୍ତି ଜଗତରେ ବଚନ ନାହିଁ କାହାରି ମୁଖରେ ସେପରି
ହୋଇ
ଭାବୁଅଛି ମନେ ମନେ ହେଉଛି ମହେ ଅଲେଖ ଦର୍ଶନେ ହେଉ ଯେ ଆଜ୍ଞା ହେଉ ଯେ ଅର୍ପିତ ନାରଣ ସାହୁ ଆଜ୍ଞା ହେଉ ଯେ ଅର୍ପିତ ନାରଣ ସାହୁ ଯେ ଆଜ୍ଞା ହେଉ ଯେ ଆଜ୍ଞା ହେଉ ଯେ ମନେ ଅର୍ପିତ ନାରଣ ସାହୁ ଆଜ୍ଞା ହେଉ ଯେ ଧରଣୀରେ ଦଶ କୋଟି ଯେ ଆଜ୍ଞା ହେଉ ଯେ ମନେ ଅର୍ପିତ ନାରଣ ସାହୁ ଯେ ଆଜ୍ଞା ହେଉ ଯେ ମନେ ଅର୍ପିତ ନାରଣ।
ଆନନ୍ଦ ଆଜ୍ଞା।
ମହାବ୍ରହ୍ମ ମହିମାଲେ।
ଅଲେଖ ଜଗତ ଭଗତ ମଙ୍ଗଳ କରନ୍ତି, ଜଗତ ମଙ୍ଗଳ କରନ୍ତି ମହିମା
ତ ଦର୍ଶକ ବନ୍ଧୁ, ଇଏ ଥିଲା ବାବା ସାଧୁ ସନ୍ନ୍ୟାସୀଙ୍କ ତାଙ୍କ ମୁଖରୁ ଏକ ସୁନ୍ଦର ଭୋଜନ, ଖଞ୍ଜଣି ଭୋଜନ।
ତନ୍ଦିର ପରମାତ୍ମା ଶରଣାଇ ପାଇନ୍ଦି ଚରଣୀ ତନ୍ଦିର ପରମାତ୍ମା ଶରଣମାଇ ପାଇନ୍ଦି
ତ ଆ ପରେ ରହିଛି, ଆପଣମାନଙ୍କୁ କହିଥିଲି ମୁଁ ଏକ ନୂତନ ସାଇକେଲ ସାଙ୍ଗର, ତ ସିଏ ବାବା ଡାକ ଦେବେ, ବତି ଲଗେଇବେ। ତ ତା ଭିଡ଼ିଓ କିଛି ରହିଛି, ସେଥିରେ ଦେଖିବା।
ବୋଲେ।
ଆଉ ଏଇଟା ଏଇଠି ରଖିକି ତାକୁ ଧୋଇକି ସେ ଧୋଇବେ। ଆପଣ ଧୋଇଲେନି କି ପଳେଇଲେ?
ବାଜିବନି, ଯୋଉ ଦବନି ଲୋକଙ୍କୁ, ଏଠି ଢାଳି ଦିଅ, ସେଇଠି ଥୋଇଦିଅ। ସେଠି ଲୋକଙ୍କୁ ଦବନି।
ଏଥିରେ ରଖିବି।
ହଁ, ଲୋକଙ୍କୁ ସେତେ ଛୁଆଇଁ ଦବନି। ସେ ବାସନ ପୁରା ବଡ଼ ମିକ୍ସଚର ଲାଗୁଛି।
ବାବା ଆଜ୍ଞା,
ବାଲ୍ଟି ଉପରେ ଥୋଇଦିଅ।
ବାବା ଆଜ୍ଞା, ଏଇଟା ଟିକେ କରିଦେବେ।
ସେଇ ପାଣିରେ ଟିକେ ପାଣି ଖାଇ ବହି ତ ବସିତ ନାହିଁ।
ଧୋଇଛି ଆଜ୍ଞା, ଧୋଇଛି ସରା।
ଆଁ କଣରେ ସେମିତି କହିବୁ, ଏଠି ଆଉ ବହି ନାହିଁ। ସେ ବିଭୂତି ପାଣି ନେଇ ତା।
ତ ବନ୍ଧୁ, ବାବା ଏକ ସେରାରେ ମୋତେ ପାଣି ଦେଇଛନ୍ତି, ବିଭୂତି ପାଣି। ତ ସାଇକେଲରେ ତାକୁ ଛିଞ୍ଚନ କରି ପବିତ୍ର କରାଯିବ, ତାପରେ ବତୀ ଟେକାଯିବ, ବାବା ଅଲେଖ ଡାକ ଦେବେ। ତ ଦର୍ଶକ ବନ୍ଧୁ, ଏ ବାହାରେ ରହିଛି ସାଇକେଲ, ତ ଦେଖିପାରୁଥିବେ ଏ ସାମ୍ନାରେ ରହିଛି ସାଇକେଲ, ତାହା ଛିଞ୍ଚନ ହେବ ବତୀ ପାଣି। ତ ଛିଞ୍ଚନ ସରିଲା ପରେ ମୁଁ ବାବାଙ୍କ କତିକି ଆସି ସେଇଟାରେ ବତୀ ଟେକିବି ଏବଂ ଶରଣ ଦର୍ଶନ ବାବାଙ୍କୁ କରି ବାବା ନୀତି କାର୍ଯ୍ୟ ଶେଷ କରି ଯିବେ। ତ ମୁଁ ବି ଯିବି। ତ ଦେଖିବା, ବାବା ବର୍ତ୍ତମାନ ବତୀ ଲଗେଇବେ, ଡାକ ଦେବେ।
3 ମୁଣ୍ଡିଆ ମାର, 3 ମୁଣ୍ଡିଆ ମାର।
ତ ଦର୍ଶକ ବନ୍ଧୁ, ବାବା ବତୀ ଟେକି ସାରିଲା ପରେ ଦୁଇ ବାବାଙ୍କୁ ମୁଁ ଶରଣ ହୋଇଥିଲି, ଆଶୀର୍ବାଦ ନେଇଥିଲି, ତାପରେ ଯାଇଥିଲି। ତ ତାପରେ ପରେ ବାବା ବି ନୀତି କାର୍ଯ୍ୟ ଶେଷ କରି ଆସିଥିଲେ, ସନ୍ଧ୍ୟା ଦର୍ଶନ ପାଇଁ ପ୍ରସ୍ତୁତ ହେଉଥିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।